Subscribe our channel The Kalinga Samachar. ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ମାର୍ଚ୍ଚ 5 ତାରିଖ ଦିବା 11 ଘଣ୍ଟା ସମୟରେ କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ନ୍ୟୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମିଶ୍ରଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଛାତ୍ର ସଭାପତି ଅବିନାଶ ଅଗ୍ରୱାଲ, ଅଶ୍ୱିନୀ ନାୟକ ଓ ବିଜୁ ଜନତା ଦଳର ଅନ୍ୟାନ୍ୟ ସମସ୍ତ କର୍ମୀ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସାଫଲ୍ୟ କରିଥିଲେ। ପ୍ରଥମ ରକ୍ତଦାନ ଅଜିତ କୁମାର ମହାପାତ୍ର, ବିଜୁ ଜନତା ଦଳର ସକ୍ରିୟ ସଭ୍ୟ, ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କୁଚିଣ୍ଡା ଡାକ୍ତରଖାନାର ରକ୍ତ ବିଭାଗରେ ଥିବା ଟେକ୍ନିସିଆନ ପ୍ରମୋଦ କୁମାର ପଟେଲ ଓ ତାଙ୍କ ସହଯୋଗୀ ରକ୍ତ ସଂଗ୍ରହ କରୁଥିଲେ। ସମୁଦାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜୁ ଜନତା ଦଳର ଏହି ପଦକ୍ଷେପକୁ ବିଭିନ୍ନ ଅନୁଷ୍ଠାନରୁ ସ୍ୱାଗତ କରାଯାଇଛି।
ମୁଇଁ ଅମୂଲ୍ୟ କୁମାର ମିଶ୍ର, କୁଚିଣ୍ଡା ବିଜୁ ଜନତା ଦଳର ବ୍ଲକ ସଭାପତି। ଜୀବନ ବିନ୍ଦୁ ପ୍ରୋଗ୍ରାମ ଆପଣମାନେ ଜାନିଛନ୍, ଦେଶରେ ସବୁଠାନେ କାନ୍ଥ ବାଡ଼ରେ ବି ଲେଖା ହେଇଛେ, ରକ୍ତଦାନ ମହତଦାନ। ରକ୍ତଦାନ କଲେ ଆମେ ଗୋଟେ ଜୀବନକୁ ରକ୍ଷା କରୁଛୁ। ସେଥିଲାଗି ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ଆମେ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମର ଅଞ୍ଚଳର ସମସ୍ତଙ୍କୁ ଆହ୍ୱାନ ଯେ ରକ୍ତ ଦେଇକରି ଜୀବନ ସୁରକ୍ଷା କରିବାରେ ସହାୟକ ହୁଅନ୍ତୁ ଏବଂ ଆଜି ବିଜୁ ଜନତା ଦଳ ଏଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଆଉ ଏହି କାର୍ଯ୍ୟକ୍ରମ ଆଗାମୀ 5 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
ମୋର ନାଁ ଅଜିତ କୁମାର ମହାପାତ୍ର। ମୁଇଁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା ହେଁ। ଆଜ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 104ତମ ଜନ୍ମ ଦିବସ। ଆଉ ଆଜ ଆମର ବିଜୁ ଜନତା ଦଳରୁ ଆମେ ରକ୍ତଦାନ ଶିବିର ରଖିଛୁ। ଆଉ ମୁଇଁ ଏନ୍ତା ବହୁତ ରକ୍ତ ଦେଲିନ। ରକ୍ତ ଦେଇକରି ମୋତେ ବହୁତ ଖୁସି ଲାଗ୍ସି। ଲୋକ କହେସନ୍ ଯେ ରକ୍ତ ଦେଲେ ମାନେ ଦେହ ଭଲ ରହେନି, ଇଏ କରନି, ଥକା ଲାଗ୍ସି, ଦୁର୍ବଳ ଲାଗ୍ସି। ଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ରକ୍ତ ଦେଲା ପରେ କିଛି ଘଣ୍ଟା ପରେ ମାନେ ଶରୀରରେ କିଛି ଦୁର୍ବଳ ଲାଗେନି, କିଛି ଲାଗେନି। ଆରାମସେ ଯେନ୍ତା କି ହେନ୍ତା ପୁରା ନର୍ମାଲ ଯେନ୍ତା ବଡ଼ି ସେନ୍ତା ରହିପାରସି। ଆଉ ରକ୍ତ ଦେବାଟା ମନୁଷ୍ୟମାନଙ୍କ ଲାଗି ବହୁତ ଭଲ୍ ହେ। ଯିଏ ରକ୍ତ ଦେଉଛେ ତାକେ ବିଭିନ୍ନ ପ୍ରକାର ଅଛେ, ଯେନ୍ତା ବ୍ଲଡ଼ ପ୍ରେସର, ହାର୍ଟ ଚୋକ୍, ଇଗୁରା ମାନେ ନି ହୁଏ ବୋଲିକିରି ମୁଇଁ ବିଜ୍ଞାନରେ ପଢ଼ିଛେ ଆଉ ଶୁଣିଛେ ବି। ମୁଇଁ ତ କହୁଛେ, ଦୁନିଆର ସମସ୍ତେ ଯୁବକମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ ରକ୍ତ ଦଉନ୍। ଆଉ ରକ୍ତ ଦେବାଟା ବହୁତ ଭଲ୍ ଜିନିଷ। ବହୁତ ଲୋକ ଅଛନ୍ ଯେନ୍ଟାକି ରକ୍ତ ନି ପାଇକିରି ମରି ବି ଯାଉଛନ୍। ଅତି କମ୍ରେ ଆମେ କିଛି ଲୋକର ଜୀବନ ବଞ୍ଚେଇ ପାର୍ମା। ଇଟା ମୁଇଁ ସମସ୍ତଙ୍କୁ ସନ୍ଦେଶ ଦଉଛେଁ।
ସଞ୍ଜୟ କୁମାର ବେହେରା, ଟାଉନ୍ ସଭାପତି, କୁଚିଣ୍ଡା। ଆଜି ହେଉଛି ବିଜୁବାବୁଙ୍କର 104ତମ ଜନ୍ମ ଦିବସ, ଯେନ୍ଟାକି ଆମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବିଜୁ କର୍ମୀ କି ଜନସାଧାରଣ, ଯେନ୍ଟାକି ଆଜି ପଞ୍ଚାୟତୀରାଜ ଦିବସ ଭାବରେ ବି ପାଳନ କରାଯାଉଛେ ପ୍ରଶାସନ ତରଫରୁ। ଏବଂ ଆଜି ଏଇ ଉପଲକ୍ଷେ ଆମେ କୁଚିଣ୍ଡା ବିଜୁ ଜନତା ଦଳ ତରଫରୁ ଆଜି ଜୀବନ ବିନ୍ଦୁ ପ୍ରୋଗ୍ରାମ ଆଜି ରଖିଛୁ ଏବଂ ଆମର ଭାଇମାନେ କି ଭଉଣୀମାନେ ରକ୍ତ ଦେଉଛନ୍। ଏବଂ ରକ୍ତଦାନଟା ଗୋଟେ ମହତ୍ ଉଦ୍ଦେଶ୍ୟ, ଯେନ୍ଟାକି ଅନ୍ୟ ଜୀବନ, ଅନ୍ୟମାନଙ୍କର ଜୀବନ ବଞ୍ଚି ପାରୁଛେ।
ମୋର୍ ନାଁ ଅଭିଲାଷ ଅଗ୍ରୱାଲ। ମୁଇଁ ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଏନ୍ଏସି ସଭାପତି। ଆଜି ହେଉଛି ବିଜୁ ବାବୁଙ୍କ 104ତମ ଜନ୍ମଦିବସ। ଆଜି ସାରା ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ଥିବା ବିଜୁ ବାବୁଙ୍କ ଜନ୍ମଦିବସ ଉପଲକ୍ଷେ କୁଚିଣ୍ଡା ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ରକ୍ତ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ରକ୍ତଦାନ ମହତଦାନ। ଆମେ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବୁ, ଲୋକମାନେ ରକ୍ତ ଦିଅନ୍ତୁ ଓ ଅନ୍ୟଙ୍କ ଜୀବନ ବଞ୍ଚାନ୍ତୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।